ନିର୍ବାଚନ ପାଖେଇ ଆସୁଛି, ଆଉ ମଝିରେ ଗୋଟିଏ ଦିନ। ଏହାରି ଭିତରେ ପ୍ରଚାର ମଧ୍ୟ ଜୋରଦାର ଚାଲିଛି। ବିଜେଡ଼ିର ନିର୍ବାଚନ ପ୍ରଚାର ଓ ଅରବିନ୍ଦ ମହାପାତ୍ରଙ୍କ ବିଶାଳ ରୋଡ୍ ଶୋ। ପାଟକୁରା ନିର୍ବାଚନ ମଣ୍ଡଳୀର ତିନି ବ୍ଲକ ମଧ୍ୟରୁ ଗରଦପୁର ବ୍ଲକରେ ନିର୍ବାଚନ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗରଦପୁରର ହାଇ ପ୍ରୋଫାଇଲ ରାଜନୈତିକ ପେଣ୍ଠସ୍ଥଳୀ କୁହାଯାଉଥିବା ଭଗବାନପୁର ପଞ୍ଚାୟତରେ ପାଟକୁରା ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ରଙ୍କ ବିଶାଳ ରୋଡ୍ ଶୋ। ହଜାରରୁ ଅଧିକ ଲୋକେ ବାଇକ୍ ରାଲିରେ ସାମିଲ ହୋଇଥିଲେ। ବିଜୟ ମହାପାତ୍ରଙ୍କ ଗଡ଼ ଭାବେ ଖ୍ୟାତ ଭଗବାନପୁର ପଞ୍ଚାୟତରେ ଅରବିନ୍ଦଙ୍କୁ ଓ ବିଜୁ ଜନତା ଦଳକୁ ପୁଣି ସମର୍ଥନ ମିଳିବ ବୋଲି କୁହାଯାଉଛି।
ଦେଖନ୍ତୁ, ଆଜି ଭଗବାନପୁର ପଞ୍ଚାୟତରେ ବିଜୁ ଜନତା ଦଳ ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ଅରବିନ୍ଦ ମହାପାତ୍ର ପ୍ରଚାର କରିଛନ୍ତି ଏବଂ ଶେଷ ପର୍ଯ୍ୟାୟରେ ପ୍ରଚାର ପହଞ୍ଚିଲାଣି। ଅରବିନ୍ଦ ମହାପାତ୍ର ଆଜି ରୋଡ୍ ଶୋ କରି ଲୋକମାନଙ୍କ ପାଖରେ ପହଞ୍ଚନ୍ତି। ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଭାଇ, ଏଇ ଯେଉଁ ପଞ୍ଚାୟତ ଆପଣଙ୍କ ବାପାଙ୍କର ଗୋଟେ ବଡ଼ ଗଡ଼ ଥିଲା, ଆପଣ କିଭଳି ଏଠିକୁ ମେଣ୍ଟେନ୍ କରୁଛନ୍ତି?
ସେ ଗଡ଼ ଥିଲା, ଗଡ଼ ଏବଂ ଅଛି ଏବଂ ଗଡ଼ ରହିବ। କାରଣ ଏବେ ବାପାଙ୍କର ଶକ୍ତି ଏବଂ ନବୀନ ବାବୁଙ୍କ ଶକ୍ତି ଏକ ହୋଇଯାଇଛନ୍ତି। ଆମ ସହିତ ଆମ ଜିଲ୍ଲା ପରିଷଦ ମହୋଦୟ ସାରିଆ ଭାଇ ଅଛନ୍ତି, ଆମର ସରପଞ୍ଚ ମହୋଦୟ ଅଛନ୍ତି, ଆମର PS member ମହୋଦୟ ଅଛନ୍ତି, ପୂର୍ବତନ ସରପଞ୍ଚ ମହୋଦୟ ଅଛନ୍ତି, ସବୁ ମୁରବୀ, ସବୁ ଗୁରୁଜନ ମାନେ ଅଛନ୍ତି ଏବଂ ଆମ ସହିତ ଆମର ମାତୃଶକ୍ତି ଅଛନ୍ତି। ଏ ପଞ୍ଚାୟତଟା ପୁରା ଏକତରଫା ହେବ ବୋଲି ମୋର ବିଶ୍ୱାସ।
ପାଟକୁରା ଦେଖିବାକୁ ମିଳୁଛି ଗୋଟିଏ ପ୍ରାର୍ଥୀ ଆପଣ, ଯିଏକି ପ୍ରତି ୱାର୍ଡକୁ ଯାଇ ପ୍ରଚାର କରୁଛନ୍ତି, 51 ପଞ୍ଚାୟତକୁ ଯାଇଛନ୍ତି, ଲୋକମାନଙ୍କ ଭ୍ୟୁ କେମିତି ରହିଛି?
ବିପୁଳ ସମର୍ଥନ ମିଳିଛି। ମୁଁ ଆଗରୁ ମଧ୍ୟ କହିଛି, କୌଣସି ଜାଗାରେ ମୋତେ ବିରୋଧ ମିଳିନାହିଁ। ସମସ୍ତଙ୍କର ଆଶା ଥିଲା ଯେ କେବେ ମୁଁ ପାଟକୁରାର ଦାୟିତ୍ୱ ନେବି। ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯିଏ ମୋତେ ସେ ଦାୟିତ୍ୱ ଦେଲେ।
ସବୁ ବର୍ଗର ଲୋକମାନଙ୍କ ସାଙ୍ଗରେ ମିଶିଛନ୍ତି, ସବୁ ସମ୍ପ୍ରଦାୟ ଲୋକମାନଙ୍କ ସାଙ୍ଗରେ ମିଶିଛନ୍ତି। କୋଉଠୁ ବିପୁଳ ପରିମାଣରେ ଭୋଟ କୋଉଠୁ ଆସିବ?
ମୋତେ ଲାଗୁଛି ବିପୁଳ ପରିମାଣ ଭୋଟ ସବୁ କ୍ଷେତ୍ରରୁ ଆସିବ। ମାଆମାନଙ୍କ ଭୋଟ ଆସିବ, ମାଆମାନଙ୍କ ଆଶୀର୍ବାଦ ଅଛି। ଯୁବକ ବନ୍ଧୁମାନେ ଆପଣ ଦେଖିପାରୁଛନ୍ତି ସବୁବେଳେ ମୋ ସହିତ ଅଛନ୍ତି ଏବଂ ଯେଉଁମାନେ ମୁରବୀ ଅଛନ୍ତି, ପଦପଦବୀରେ ଅଛନ୍ତି, ଦାୟିତ୍ୱବାନ ପୋଜିସନରେ ଅଛନ୍ତି, ସମସ୍ତେ ଏଇଟା ନିଷ୍ପତ୍ତି ନେଇଯାଇଛନ୍ତି କି ଅରବିନ୍ଦକୁ ଏଥରକ ଭୋଟ ଦେବେ ଏବଂ ସପୋର୍ଟ କରିବେ।
ନିର୍ବାଚନୀ ପ୍ରଚାର ଶେଷ ପର୍ଯ୍ୟାୟରେ କ'ଣ ମେସେଜ ଦେବେ ଶେଷ ଥର ପାଇଁ ଲୋକଙ୍କୁ? କ'ଣ ମେସେଜ ଦେବେ?
ମେସେଜ ଦେବି ଯେ ମୁଁ ପାଟକୁରାବାସୀଙ୍କ ସହିତ ସବୁବେଳେ ପାଇଁ ରହିବି, ଯେପର୍ଯ୍ୟନ୍ତ ରାଜନୀତିରେ ଅଛି। ରାଜନୀତି ପରେ ମଧ୍ୟ ସବୁବେଳେ ପାଟକୁରାବାସୀଙ୍କ ସହିତ ରହିବି। ଏହା ମୋ ପରିବାର।
ନିଶ୍ଚିତ ଭାବରେ ଆମ ସହିତ ଜିଲ୍ଲା ପରିଷଦ ଅଛନ୍ତି, କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ କେମିତି ସମର୍ଥନ ରହିବ?
ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଜନସମୁଦ୍ର ଏ ଗୋଟେ ପଞ୍ଚାୟତରେ, ଏ ଗୋଟେ ପଞ୍ଚାୟତର ଲୋକ ବର୍ତ୍ତମାନ ନବୀନ ପଟ୍ଟନାୟକ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ସମସ୍ତେ ଭରସା କରିଛନ୍ତି। ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ କାର୍ଯ୍ୟଧାରା, ତା ଉପରେ ସମସ୍ତେ ଅନୁପ୍ରାଣିତ। କିନ୍ତୁ ଆମର ସମସ୍ତେ ସିଦ୍ଧାନ୍ତ ନେଇଛୁ, ଯୋଡ଼ି ଶଙ୍ଖରେ ଉଭୟଙ୍କୁ ସାଂସଦ ଆଉ ବିଧାୟକ ତାଙ୍କୁ ବିପୁଳ ପରିମାଣରେ ଜୟଯୁକ୍ତ କରିବୁ ବୋଲି ଆମେ।
ନିଶ୍ଚିତ ଭାବରେ ବିପୁଳ ସମର୍ଥନ ମିଳିବ ଯାହା କହୁଥିଲେ ଏଠାକାର ସ୍ଥାନୀୟ ବାସିନ୍ଦା ଏବଂ ଅରବିନ୍ଦ ମହାପାତ୍ର ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଆଜି ଜୋରଦାର ପ୍ରଚାର କରିଛନ୍ତି। ଏକମାତ୍ର ପ୍ରାର୍ଥୀ ଭାବେ 51 ପଞ୍ଚାୟତର ପ୍ରତିଟି ୱାର୍ଡକୁ ଯାଇ ପ୍ରଚାର କରିଛନ୍ତି ଏବଂ ଲୋକଙ୍କର ସମର୍ଥନ ଲୋଡ଼ିଛନ୍ତି। ପାଟକୁରାରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।